Morning everyone. Welcome to Sada's Paradise. ବୁଲିବାକୁ ଯାଉଛୁ।
କୁଆଡ଼େ ଯାଉଛୁ ବୁଲିବାକୁ ଆମେ?
ଆମେ ଯାଉଛେ ଆଜି ଘଟଗାଁ ତାରିଣୀ, ଆଉ ସେଇଠି ଆମେ ମନ୍ଦିର ଦର୍ଶନ କରିବା, ବହୁତ ମଜା କରିବା, ଆଉ ତା ସହିତ ୱାଟରଫଲ୍ ବି ଦେଖିବା, ଗାଧେଇବା, ପିକନିକ୍ କରିବା, ଭୋଜି କରିବା।
ଭୋଜି କରିବା।
ତ ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଚାଲନ୍ତୁ ଦେଖିବା ଆମ ଏଇ ବ୍ଲଗରେ କ'ଣ କ'ଣ ଅଛି ଆଜି।
ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାତି 2ଟା ମଧ୍ୟରାତ୍ରିରେ ଆମେ ସମସ୍ତେ ବାହାରିଲୁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଭୁବନେଶ୍ୱରରୁ ଘଟଗାଁ ତାରିଣୀ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, ସେଇଟା ପାଖାପାଖି 170 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଆମକୁ ଏଣ୍ଟାୟାର ନାଇଟ୍ ଜର୍ଣ୍ଣି ଆମେ କରିବୁ ଏଇ ବସ୍ରେ, ଆଉ ସକାଳୁ ସକାଳୁ ଆମେ ପହଞ୍ଚିବୁ ଘଟଗାଁ ତାରିଣୀ। ଚାଲନ୍ତୁ ବସ୍ରେ ଟ୍ରାଭେଲ୍ କରିବା।
ଜ୍ୟୋତି ନାନା, ଓହୋ, ଛେଉନୁ, କୁଆଡ଼େ କଣ ଖାଇବା ବୁଲିରେ? କୁଆଡ଼େ ଯାଉଛୁ?
ବସ୍ ଭିତରେ ଆମ ଫ୍ୟାମିଲି ମେମ୍ବର ମାନେ ଫୁଲ୍ ଏକ୍ସାଇଟେଡ଼୍ ଥିଲେ ମା ତାରିଣୀଙ୍କୁ ଦର୍ଶନ କରିବା ଓ ଗୁଣ୍ଡିଚା ଘାଇ ୱାଟରଫଲ୍ରେ ର ଦୃଶ୍ୟ ଦେଖିବା ପାଇଁ। ଆମେ ଶୀତଦିନ ହେଇଥିବାରୁ ପ୍ରବଳ ଥଣ୍ଡା ହେଉଥିଲା ଏବଂ କୁହୁଡ଼ି ଥିବା ଯୋଗୁଁ ଆମ ଗାଡ଼ିର ସ୍ପିଡ଼ ମଧ୍ୟ ବହୁତ କମ୍ ଥିଲା। ଆମେ କଟକ ପାଣିକୋଇଲି ଦେଇ ଆମେ ଘଟଗାଁ ତାରିଣୀ ପହଞ୍ଚିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ସକାଳ ହେଇଗଲା, ଆମେ ଘଟଗାଁ ତାରିଣୀରେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଘଟଗାଁ ତାରିଣୀ ମନ୍ଦିରର ବାହାରର ଦୃଶ୍ୟ, ଆଉ ଇଏ ଏକ ସୁନ୍ଦର ଗେଟ୍ ମା ତାରିଣୀ ପୀଠ ଘଟଗାଁଙ୍କର। ଘଟଗାଁ ତାରିଣୀରେ ତିନୋଟି ଗେଟ୍ ଅଛି। ଏଇଟା ଗେଟ୍ ନମ୍ବର 1, ଆଉ ଦୁଇଟା ଗେଟ୍ ସେପଟ ସାଇଡ଼୍ରେ ଅଛି। ଆପଣମାନେ ଆଗ ଭିଡ଼ିଓରେ, ଆଗ କ୍ଲିପ୍ରେ ଆମକୁ ଦେଖେଇବୁ ଆମେ। ମନ୍ଦିରର ବିୟୁଟି ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉ ନଥିବାରୁ ମୁଁ ଯାହା ବି କ୍ଲିପ୍ ଉଠେଇଛି, ଯାହା ବି ଭିଡ଼ିଓଗ୍ରାଫି, ଭିଡ଼ିଓ ଫଟୋଗ୍ରାଫି କରିଛି, ତାହା ମନ୍ଦିର ବାହାରର। ଦେଖିପାରୁଥିବେ ଆପଣ କେତେ ଭିଡ଼ ହେଇଛି। ଆମେ ସକାଳୁ ସକାଳ 6 ଓ କ୍ଲକ୍ ମର୍ଣ୍ଣିଂରେ ଆମେ ଯାଇକି ପହଞ୍ଚିଥିଲୁ। ତାଙ୍କର ମାଆଙ୍କର ଗେଟ୍ 6:30ରେ ଖୋଲିଲା। ମାଆଙ୍କ 6:30 ଗେଟ୍ ଖୋଲିଲା ପରେ ଆଳତି ଆରମ୍ଭ ହେଲା। ଆଳତି ପ୍ରାୟତଃ ଘଣ୍ଟେ 15 ମିନିଟ୍, 7:45ରେ ଆଳତି ଶେଷ ହେଲା। ତ ଆମେ ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ଆମେ ମନ୍ଦିରର ପଛ ଗେଟ୍ରେ, ଗେଟ୍ ନମ୍ବର 3 ନମ୍ବରରେ ଆମେ ଏଣ୍ଟ୍ରି କରୁଛୁ ମନ୍ଦିର ଗେଟ୍ରେ। ଆ ପରେ ପରେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରର ଭିତରର ଭ୍ୟୁ ଗୁଡ଼ାକ, ସରାଉଣ୍ଡିଂ ଭ୍ୟୁଟା କେମିତି ଅଛି ମନ୍ଦିର ଭିତର ମା ଘଟଗାଁ ତାରିଣୀଙ୍କର। ଚାଲନ୍ତୁ ଦେଖିବା। ମନ୍ଦିର ବାହାରର ଦୃଶ୍ୟ ଆପଣମାନେ ଦେଖିଲେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ମନ୍ଦିର ବାହାରର ଦୃଶ୍ୟ। କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ପାଖାପାଖି ଥିବା ଦୋକାନ ଗୁଡ଼ିକୁ ଆମେ ଟିକେ କିଣାକିଣି କରିବା ପାଇଁ ବୁଲି ଆସିଲୁ। ଦେଖନ୍ତୁ, ଯେଉଁ ଦୃଶ୍ୟ ମୁଁ ଭିଡ଼ିଓରେ ସୁଟିଂ କରିଥିଲି ଆପଣଙ୍କୁ ଦେଖାଉଛି। ଘଟଗାଁ ତାରିଣୀଙ୍କର ପ୍ରସିଦ୍ଧ ନଡ଼ିଆ, କାରଣ ଓଡ଼ିଶାର ଓଡ଼ିଶାର କୋଣ ଅନୁକୋଣରୁ ନଡ଼ିଆ ଏଠିକି ଆସେ। ତ ନଡ଼ିଆ ରାଣୀ କୁହାଯାଏ ମା ତାରିଣୀଙ୍କୁ। ତ ଏଠାରେ ନଡ଼ିଆର ବିଭିନ୍ନ ପ୍ରକାର ଆଇଟମ୍ ଆପଣଙ୍କୁ ମିଳିଯିବ, ଯେମିତି ନଡ଼ିଆ କୋରା ଓ ବିଭିନ୍ନ ପ୍ରକାର ମିଠା ଆଇଟମ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ମା ତାରିଣୀଙ୍କ ତ ମୂର୍ତ୍ତି ତ ମୁଁ ଆପଣଙ୍କୁ ଦେଖିନଥିଲି ଭିତରର ଭ୍ୟୁ। ଏଇଠି ଆପଣ ଦେଖିପାରୁଥିବେ ମା ତାରିଣୀଙ୍କର ବେଶଟା କେମିତି ଦେଖାଯାଏ, ଆପଣମାନେ ଦେଖିପାରୁଥିବେ ଏଇଠି। ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି।
ମାଆଙ୍କ ଦର୍ଶନ ସାରି ସମସ୍ତେ ବସ୍ ପାଖକୁ ଫେରିଲୁ। ବସ୍ ପାଖକୁ ପହଞ୍ଚିଲା ବେଳକୁ ସେଠି ପ୍ରସ୍ତୁତ ହେଇଯାଇଥିଲା ଟିଫିନ୍। ଟିଫିନ୍ରେ ଥିଲା ଭେଜିଟେବୁଲ୍ ଉପମା ଆଉ ମଟର ତରକାରୀ। ଶୀତଦିନର ସକାଳ ଆଉ ତା ସହିତ ଗରମ ଗରମ ଉପମାକୁ ମଟର ତରକାରୀଟା ବହୁତ ବଢ଼ିଆ ଲାଗିଥିଲା। ଆଉ ସମସ୍ତେ ମଟର ତରକାରୀ ଆଉ ଉପମାକୁ ଏନ୍ଜୟ କଲେ ଆଉ ଥଟ୍ଟା ମଜା ମସ୍ତିରେ ସମସ୍ତେ ତାଙ୍କ ଟିଫିନ୍ଟାକୁ ଏନ୍ଜୟ କରୁଛନ୍ତି। ମନ୍ଦିର ପଛପଟେ ଗୋଟେ ପରିଷ୍କାର ଜାଗା ଦେଖିକିନା ଆମର ରୋଷେଇ ପ୍ରସ୍ତୁତ ହେଇଥିଲା। ଟିଫିନ୍ ସାରି ସମସ୍ତେ ଟିକେ ଖରାରେ ବସିଲେ, ତାପରେ ଟିକେ ମଜାମସ୍ତି କଲେ ଆଉ ତାପରେ ଆମେ ବାହାରି ଗଲୁ ଗୁଣ୍ଡିଚା ଘାଇ ୱାଟରଫଲ୍ ଦେଖିବା ପାଇଁକି। ଆସନ୍ତୁ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଜାଣିପାରିବେ।
ଏମିତି ଆହୁରି କହିବି। ମୋର ସରିଲାଣି। ପିଲାର କେତେ ନମ୍ବର ତାକୁ ପଚାର।
ସବୁ ଠିକ।
ବୁଢୀ ମା, କୁଆଡ଼େ ଆସିଥିଲ?
ଦର୍ଶନକୁ।
କୋଉଠିକି?
ତାରିଣୀ ଦର୍ଶନ, ଘଟଗାଁ ଆସିଥିଲୁ।
ଭଲରେ ହେଲା?
ହଁ।
କେମିତି ଲାଗିଲା?
ବଢ଼ିଆ ମଜା ଲାଗିଲା।
ଅନୁଭୂତି କିଛି କୁହ।
ଆଉ ରାତିରୁ ଉଠିକି ତ ଗାଡ଼ିରେ ବସି ଶୀତ କାକରକୁ ସମ୍ଭାଳିକିରି ହୋ ହା ହେଲା ହେଇକି ସବୁ ଆସିଛୁ। ବହୁତ ଖୁସି ଲାଗୁଛି, ପରିବାର କୁଟୁମ୍ବ ନେଇକିରି ଆସିଛୁ ଆଉ କ'ଣ।
ଆଉ କ'ଣ ଖାଇଲ ଏନେ?
ଦର୍ଶନ କରିସାରିଲୁ, ଭୋଗ ଟିକେ ପାଇଲୁ, ମାହାର୍ଦ ଆଣିଥିଲୁ ସମର୍ପଣ କଲୁ, ତାକୁ ଟିକେ ପାଇଲୁ। ଏଇଠି ଉପମା ତରକାରୀ ଟିଫିନ୍ ହେଇଥିଲା, ଖାଇଲୁ ଆଉ।
ଟିଫିନ୍ ସରିଗଲା, ଏବେ ଆମେ ବାହାରି ଗଲୁ ଗୁଣ୍ଡିଚା ଘାଇ ବୁଲିବା ପାଇଁକି, ଗୁଣ୍ଡିଚା ଘାଇ ୱାଟରଫଲ୍ ବୁଲିବା ପାଇଁକି। ଗୁଣ୍ଡିଚା ଘାଇ ୱାଟରଫଲ୍ଟା ଘଟଗାଁ ମା ତାରିଣୀଙ୍କ ମନ୍ଦିର ଠାରୁ 12 କିଲୋମିଟର ଦୂରରେ ପଡ଼ୁଛି। ତ ଆମେମାନେ ଏନ୍ଜୟ କରି କରିକିନା ଗୀତ ମଜା ମସ୍ତିରେ ବୁଲିବା ପାଇଁକି ବାହାରି ଗଲୁ ଗୁଣ୍ଡିଚା ଘାଇ ୱାଟରଫଲ୍କୁ। ସକାଳୁ ସକାଳୁ ମାଆଙ୍କର ଦର୍ଶନ, ତା ସହିତ ଆଳତି ଦେଖି ସମସ୍ତେ ଖୁସିରେ ଥିଲେ। ମାଆର ପୂଜାର ବିଧି ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ହୋଇଥିଲା। ଏଠାରେ ଆଦିବାସୀମାନେ ହିଁ ମୁଖ୍ୟତଃ ପୂଜା ଅର୍ଚ୍ଚନା କରନ୍ତି। ମାଆଙ୍କ ପୂଜା ଅର୍ଚ୍ଚନା ଏତେ ସୁନ୍ଦର ଭାବରେ ଦେଖି ସମସ୍ତେ ବହୁତ ଖୁସି ହୋଇଥିଲେ। ଆଜି ମାଆଙ୍କ ପାଖରେ କିଛି ମାନସିକ କରି ନଡ଼ିଆ ଯାଚିଲେ ମା ତା ଯାଚନା ନିଶ୍ଚିନ୍ତ ପୂରଣ କରନ୍ତି। ଆଉ ଆମେମାନେ ବି ଏଠିକି ଆସିଥିଲୁ ଆମର କିଛି ମାନସିକ ପୂରଣ କରିବା ପାଇଁକି। ଗୁଣ୍ଡିଚା ଘାଇ ଯିବା ରାସ୍ତାରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା କି ଆମର ଗାଡ଼ିର ଚକା ପଙ୍କଚର୍ ହେଇଯାଇଥିଲା। ଆଉ ସେଇ ଚକାକୁ ଠିକ୍ କରିବାରେ ସମସ୍ତେ ଲାଗିଛନ୍ତି। ଚକା ଠିକ୍ ହେଇଗଲେ ଆମେ ପୁଣି ବାହାରିଯିବୁ ଗୁଣ୍ଡିଚା ଘାଇକୁ। ଗାଡ଼ି ଠିକ୍ ହେଇଗଲାଣି, ଆମେ ଏବେ ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ଗୁଣ୍ଡିଚା ଘାଇ ପହଞ୍ଚିଲା ବେଳକୁ ପ୍ରାୟତଃ 10:30, 11ଟା ହୋଇଯାଇଥିଲା। ଆଉ ଏତେ ଗହଳି ହେଇଥିଲା ଯେ ବସ୍ଟା ପାର୍କିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଫାଇନାଲି ଆମର ବସ୍ଟା ଠିକ୍ଠାକ୍ ପାର୍କିଂ ହେଇଗଲା। ତାପରେ ଆମେ ଏଠି ପହଞ୍ଚିଲା ପରେ ଏତେ ଗହଳି ଯେଉଁଟାକି ଆମେ ଆଶା କରିନଥିଲୁ। ଆଉ ଏଠି ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବାଇଗଣ ଆଉ ଦେଶୀ କୋଳି, ଆଖୁ ରସ, ବହୁତ ପ୍ରକାର ପରିବା ବି ମିଳୁଥିଲା, ଯେଉଁଟା ଦେଖିକି ଆମେ ବହୁତ ଖୁସି ହେଇଗଲୁ ଯେ ଫ୍ରେଶ୍ ପରିବା ଆଉ ବାଇଗଣ ତ ପୁରା ମିଠା ବାଇଗଣ। ଏଠି କୋବି ବି ଅଛି, ବରକୋଳି ଅଛି। ଆଉ ଆଗୁ ଆଗୁରେ ଆମର ଗୁପଚୁପ୍ ବି ଥିଲା, ଦହିବରା ଥିଲା ଆଉ ଛୋଟ ପିଲାଙ୍କ ପାଇଁ କିଛି ଖେଳଣା ମଧ୍ୟ ଥିଲା। ଏଠି କିଛି ଶାଗ ବି ଅଛି, ଧନିଆ ପତ୍ର ଅଛି, କଞ୍ଚା କଦଳୀ ବି ଅଛି। ଆଉ ଏଇଠି ଯେଉଁ ଜରିରେ ଦେଖୁଛନ୍ତି ନା, ସେଇଟା ଆମର ଦେଶୀ ବରକୋଳି ଆଉ ଟେଷ୍ଟି, ଏକ ନମ୍ବର ଟେଷ୍ଟି ଥିଲା। ଆଉ ଆମେମାନେ ଏବେ ବାହାରି ଗଲୁ ଆମର ଭୋଜି ପ୍ରିପାରେସନ୍ ପାଇଁକି। ଏଠି ସମସ୍ତେ ଏଇ ବାଟ ଦେଇକି ଗଲେ ଆମର ଯେଉଁଠି ଭୋଜି କରିବୁ ସେଇଠିକି। ଭୋଜି ପାଇଁକି ଆମର ସବୁତକ ଜିନିଷ ଯେଉଁ ଯେଉଁ ଜିନିଷ ଦରକାର ତାକୁ ବୁହା ଚାଲିଛି। ଆମର ଗ୍ୟାସ୍, ପାଣି ଆଉ ଯାହା ଘରୁ ଆମର ଆସିଥିଲା ଭୋଜି ପାଇଁ ସାମଗ୍ରୀ, ସେଗୁଡ଼ା ସବୁ ବୁହା ଚାଲିଛି। ଜଣେ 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 କରି ସମସ୍ତେ ଯିଏ ଯାହା ହିସାବରେ ସମସ୍ତେ ବୋହି ଚାଲିଛନ୍ତି ଭୋଜି ପାଇଁକି। ଆଉ ଗୋଟେ ବଢ଼ିଆ ଜାଗାଟା ଆମେ ବି ପାଇଯାଇଥିଲୁ ଭୋଜି ପାଇଁକି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ପରିବେଶ, ପୁରା ଶାନ୍ତ ଅଛି। ଭୋଜି କରିବା ପାଇଁ ବି ବହୁତ ମଜା ଆସିଥିଲା ସେଇ ଜାଗାରେ। ରୋଷେଇ କରିବା ପାଇଁ ମଧ୍ୟ ଆମେ ଘରୁ ପାଣି ନେଇ ଆସିଥିଲୁ। ପିଇବା ପାଣି ତ ନିଶ୍ଚିନ୍ତ ଆଣିଥିଲୁ ଆମେ, ତା ସହିତ ରୋଷେଇ କରିବା ପାଇଁ ବି ପାଣି ନେଇ ଆସିଥିଲୁ। ଆମେ ଏତେଟା ଜାଣିନଥିଲୁ ଯେ ସେଠି କ'ଣ ମିଳିବ।
ଭାଇ, ତମେ ସେପଟେ ଟିକେ ଟିକେ ରହୁଥାଅ।
ଏବେ ଆମେ ବାହାରିଗଲୁ ଗୁଣ୍ଡିଚା ଘାଇର ଭ୍ୟୁଟା ଦେଖିବା ପାଇଁକି। ଏବେ ନୂଆ ନୂଆ ହେଇଛି ଓଭରବ୍ରିଜଟା, ଯେଉଁଟାକି ଆପଣମାନେ ଯଦି ଝରଣା ପାଖକୁ ନ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦୂରରୁ ଦେଖିପାରିବେ ଝରଣାକୁ। ଏଠୁ ବହୁତ ସୁନ୍ଦର ଭାବରେ ଦେଖାହେଉଥିଲା ଝରଣାଟା, ଆପଣମାନେ ଆଗକୁ ଦେଖିପାରିବେ। ପୁରା ସୁନ୍ଦର ଭ୍ୟୁ ଅଛି, ପୁରା ବଣ ଜଙ୍ଗଲରେ ମସ୍ତ ଲାଗୁଛି ପରିବେଶଟା। ଆଉ କେତେ ସୁନ୍ଦର କୁଳୁକୁଳୁ ନାଦ ଦେଉଛି ପାଣିର, ମସ୍ତ ଦେଖାହେଉଛି ସିନେରୀଟା।
ଏବେ ବ୍ରିଜ ହେଇଯାଇଛି ଦେଖିବା ପାଇଁ, ଆଗେ ଆଉ ବାଟ ଅଛି ସେଠି, ସେଇଠି ଯୋଉ ଯାଉନାହାନ୍ତି ସେଠି ବାଟ ଅଛି, ସେଇପଟୁ ଯାଉ ଲୋକ ଯୋଉ ଯାଉନାହାନ୍ତି।
କଣ କଲେ? ସେ ପାଣି ତା ଭିତରୁ ଅଛି ନା?
ବୁଲା ସରିଗଲା, ଆମେ ଏବେ ଲାଗି ପଡ଼ିଲୁ ଭୋଜିର ପ୍ରିପାରେସନ୍ରେ। ଭୋଜିରେ ହେଇଥିଲା ଅରୁଆ ଭାତ, ଡାଲମା, ଭର୍ତ୍ତା ଆଉ ଦହି ବୁନ୍ଦି। ଏଠି ସମସ୍ତେ ଲାଗି ପଡ଼ିଛନ୍ତି ଭୋଜିର ପ୍ରିପାରେସନ୍ କରିବାରେ। ସମସ୍ତେ ପରିବା କଟାରେ ବିଜି ଅଛନ୍ତି। ଆଉ ଏପଟେ ଆମର ଦୁଇଟା ଭାତ ହାଣ୍ଡି ବସି ପଡ଼ିଛି। ଗୋଟେ ପଟେ ଭାତ ବସିବ ଆଉ ଗୋଟେ ପଟେ ଡାଲମା ବସିବ ବୋଲି ଦୁଇଟା ଯାକ ହାଣ୍ଡି ବସିଛି। ଆଉ ସେପଟେ ଆମର ଦୁଇଟା ଯାକ ଝିଅ ତାଙ୍କର ଡ୍ୟାନ୍ସରେ ପୁରା ମସ୍ତ ହେଇକି ଅଛନ୍ତି। ଆଗକୁ ଆଗକୁ ଆପଣ ଦେଖିପାରିବେ।
ਤੌਬਾ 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 ਤੌਬਾ, ਹੁਸਨ ਤੇਰਾ ਤੌਬਾ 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 ਤੌਬਾ, ਹੁਸਨ ਤੇਰਾ ਤੌਬਾ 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 ਤੌਬਾ, ਹੁਸਨ ਤੇਰਾ ਤੌਬਾ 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 ਤੌਬਾ। ਉਹ ਲੈ ਲਿਆ ਕੁੜੀ ਨੇ ਦਿਲ ਸਾਡਾ, ਹਾਲੇ ਥੋੜਾ ਸਾਫ਼ ਜਿਹਾ ਨਹੀਂ ਲੱਗਦਾ ਇਰਾਦਾ। ਗੁੱਤ ਬਾਹਲੀ ਲੰਬੀ ਨੀ ਰੱਖੀ ਹੈ ਮੁਟਿਆਰ ਨੇ, ਹਾਂ ਦੇਖਦਾ ਪਰਾਂਦਾ ਨਹੀਂ ਉਹ ਦੇਖਦਾ ਪਰਾਡਾ। ਫਿਕਰ ਤੋਂ ਲੱਗਦੀ ਰਤੀਨੋ, ਇੱਕ ਵਾਰੀ ਦੱਸ ਦੋ ਜੀ ਇੰਨੇ ਕਿਉਂ ਸ਼ੌਕੀਨੋ। ਕੱਲ ਹੀ ਤੂੰ ਇਟਲੀ ਤੋਂ ਆਈ ਮਰ ਜਾਣੀ, ਤੇ ਪਰਸ ਤੂੰ ਪੈਰਿਸ ਤੋਂ ਮੰਗਾਇਆ ਵੈਲੈਂਟੀਨੋ। ਹਾਂ, ਤੈਨੂੰ ਕਿਉਂ ਨਾ ਦਿਖਾ, ਤੇਰੇ ਤੋਂ ਕੀ ਸਿੱਖਾਂ, ਤੇਰੇ ਤੇ ਕੀ ਲਿਖਾਂ। ਹੁਸਨ ਤੇਰਾ ਤੌਬਾ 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 ਤੌਬਾ, ਹੁਸਨ ਤੇਰਾ ਤੌਬਾ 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 ਤੌਬਾ, ਹੁਸਨ ਤੇਰਾ ਤੌਬਾ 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 ਤੌਬਾ।
ओ झूठी खाई थी कसम जो निभाई नहीं, झूठी खाई थी कसम जो निभाई नहीं, कटी रात मैंने खेतों में तू आई नहीं। ओ लेके आया थी मैं घर से रजाई नहीं, लेके आया थी मैं घर से रजाई नहीं, नहीं आई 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 तू तो आई नहीं। ओ नहीं आई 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 तू आई नहीं, ओ कटी रात मैंने खेतों में तू आई नहीं।
ନୂଆ ହିରୋ ଦେଖିକରି ହସି ଦେସୁ ମୁଇଁ କରି, ନୂଆ ହିରୋ ଦେଖିକରି ହସି ଦେସୁ ମୁଇଁ କରି, ଆମକେ ହେଲେ ଦେଖ ଟିକେ ଗାଁରେ। ଚମେଲି ହାୟ ହାୟ ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ ଏ ଚମେଲି ହାୟ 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 ଚମେଲି।
ରୋଷେଇ ଏଠି ସରିଯାଇଛି। ଏଠି ଆମର ରୋଷେଇରେ ହେଇଯାଇଛି ଅରୁଆ ଭାତ, ତା ସହିତ ଏପଟେ ଆମର ବାଲ୍ଟିରେ ଅଛି ଆମର ଭର୍ତ୍ତା, ଟମାଟୋ, ବାଇଗଣ, ଆଳୁରେ ଗୋଟେ ବଢ଼ିଆ ସେ ଭର୍ତ୍ତାଟେ ହେଇଛି। ତା ପାଖରେ ଆମର ଏଇ ବାଲ୍ଟିରେ ଅଛି ଆମର ଦହି ବୁନ୍ଦି, ତା ସହିତ ଏଇଠି ଅଛି ପୁରା ବଢ଼ିଆ ସେ ଡାଲମାଟେ ବଢ଼ା ହେଇଛି। ଏପଟେ ସମସ୍ତେ ପରସୁଛନ୍ତି। ତ ପ୍ରଥମେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ଆଗ ପ୍ରଥମେ ବଢ଼ା ହେଇଯାଉଛି। ସେମାନେ ଖାଇସାରିଲା ପରେ ଆଉ ଅନ୍ୟମାନେ ଖାଇବେ। 2ଟା ହେଇଗଲାଣି, ତ ସେମାନଙ୍କୁ ପ୍ରଥମେ ଖାଇବାକୁ ଦିଆ ହେଇଗଲା। ତାପରେ ଛୋଟ ପିଲାମାନେ ଖାଇଲେ, ତାପରେ ଆଉ ଅନ୍ୟମାନେ ସମସ୍ତେ ଜଣେ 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 କରି ଯେ ଯାହାର ଯିଏ ବାଢ଼ିକିନା ଖାଇଲେ। ଶେଷରେ ପାମ୍ପଡ଼ ବି ଆସିଥିଲା, ପାମ୍ପଡ଼ ବି ଆମର ଛଣା ହେଇକି ଦିଆହେଲା। ତ ସମସ୍ତେ ତାଙ୍କର ଲଞ୍ଚଟାକୁ ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।